ଆସୁଛି ବିଶ୍ୱର ପଞ୍ଚମ ମାନ୍ଦାବସ୍ଥା। 13 ବର୍ଷ ବ୍ୟବଧାନ ପରେ ଏଭଳି ଏକ ଅବସ୍ଥା ସାରା ବିଶ୍ୱର ଅର୍ଥନୀତିକୁ ପୁଣି ଥରେ ଦୋହଲାଇ ଦେବ। ବେଶୀ ଦୂର ନୁହେଁ, ମାତ୍ର 10ରୁ 12 ମାସ ମଧ୍ୟରେ ଏଭଳି ଉଦ୍ବେଗଜନକ ସ୍ଥିତି ଉପୁଜିବାକୁ ଯାଉଛି। ଏନେଇ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା ଆଇଏମ୍ଏଫ୍ ସତର୍କ କରାଇଛି। ଆଇଏମ୍ଏଫ୍ର ସର୍ଭେ କହୁଛି, ଭୟଙ୍କର ହୋଇପାରେ ବିଶ୍ୱର ମାନ୍ଦାବସ୍ଥା। ଏହାଦ୍ୱାରା ଗ୍ଲୋବାଲ ରିସେସନକୁ ନେଇ ବଢୁଛି ଚିନ୍ତା। ମାନ୍ଦାବସ୍ଥା ଆସିବା ପୂର୍ବରୁ ନିଜର ସ୍ଥିତି ମଜବୁତ ପାଇଁ ସାରା ବିଶ୍ୱରେ ବଡ଼ ବଡ଼ କମ୍ପାନୀ କର୍ମଚାରୀ ଛଟେଇ ଆରମ୍ଭ କରିଛନ୍ତି। ବାହାରକୁ ଦୃଶ୍ୟମାନ ହେଉନଥିଲେ ବି ଏହି ଛଟେଇ ପଛର ରହସ୍ୟ ହେଉଛି ଆସୁଥିବା ମାନ୍ଦାବସ୍ଥାକୁ ମୁକାବିଲା କରିବା। କେବଳ ଆଇଏମ୍ଏଫ୍ ନୁହେଁ, ଏସବୁ ଭିତରେ ସାଂଘାତିକ ରିପୋର୍ଟ ଦେଇଛି କେଏମ୍ପିଜି 2022 ସିଇଓ ଆଉଟଲୁକ୍। ବିଶ୍ୱର ବଡ଼ ବଡ଼ କମ୍ପାନୀର ସିଇଓଙ୍କୁ ନେଇ କରାଯାଇଥିବା ଏହି ସର୍ଭେ ରିପୋର୍ଟ ବିଶେଷଜ୍ଞଙ୍କର ଚିନ୍ତା ବଢ଼ାଇଛି। ଆସନ୍ତା 12 ମାସ ମଧ୍ୟରେ ବିଶ୍ୱ ସାଂଘାତିକ ଆର୍ଥିକ ସ୍ଥିତିର ସାମ୍ନା କରିବ ବୋଲି ସର୍ଭେରେ ସାମିଲ 86% ସିଇଓ ମତ ଦେଇଛନ୍ତି। ବିଶ୍ୱ ମାନ୍ଦାବସ୍ଥା ଆଶଙ୍କା ଭିତରେ ଅନେକ ଲୋକ ଚାକିରି ହରାଇବେ। ସର୍ଭେର ସାମିଲ ପ୍ରତ୍ୟେକ 10 ଜଣରେ 9 ଜଣ ସିଇଓ ମାନ୍ଦାବସ୍ଥାକୁ ନେଇ ଆଶଙ୍କା ବ୍ୟକ୍ତ କରିଥିବା ବେଳେ 76% ସିଇଓ ଏହା ସାମାନ୍ୟ ହେବ ବୋଲି ମତ ରଖିଛନ୍ତି। ବିଶ୍ୱ ମାନ୍ଦାବସ୍ଥା କମ୍ପାନୀ ଆୟକୁ 10% ପର୍ଯ୍ୟନ୍ତ ପ୍ରଭାବିତ କରିବ ବୋଲି 71% ସିଇଓ ଆଶଙ୍କା କରିଛନ୍ତି। ଭୌଗୋଳିକ ଓ ଅର୍ଥନୈତିକ ଆହ୍ୱାନ ସତ୍ତ୍ୱେ 2022 ଆରମ୍ଭରୁ ବିଶ୍ୱ ଅର୍ଥନୀତିରେ ଯଥେଷ୍ଟ ସୁଧାର ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ଗତ 70 ବର୍ଷ ମଧ୍ୟରେ 1975, 1982, 1991 ଏବଂ 2009ରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଥିଲା। ଭାରତ ଏଥର ଏହାର କିଭଳି ମୁକାବିଲା କରିବ, ଏନେଇ ଉଭୟ ସରକାରଙ୍କ ପଦକ୍ଷେପ ଏବଂ ଅର୍ଥ ବିଶେଷଜ୍ଞଙ୍କ ସତର୍କତା ଉପରେ ସମସ୍ତଙ୍କର ନଜର। Bureau report, Mobile News 24/7।